ଏବେ ଆମ ଘରେ ବି ଗୋଟେ ବହୁତ ଦୁଃଖର କଥା ଯେ ଅର୍ଚ୍ଚିତାଙ୍କର ଅଜା ସିଏ କୋଭିଡ଼କୁ ସେ ଯୁଦ୍ଧରେ ହାରିଗଲେ। କୋଭିଡ଼ ପାଇଁ ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ, ଡକ୍ଟର୍ସ ମାନେ ବି ବହୁତ ଚେଷ୍ଟା କଲେ, କିନ୍ତୁ ଆମେ ଅଜାଙ୍କୁ ବଞ୍ଚେଇ ପାରିଲୁନି। କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବା ପାଇଁ ଚାହୁଁଛି। ଜାଣିଛି ବହୁତ ଡିଫିକଲ୍ଟ ଟାଇମ୍ ଚାଲିଛି। ଆପଣମାନେ ପ୍ରତ୍ୟେକ ଦିନ ଆମର କେଉଁଠି ନା କେଉଁଠି ନିଜ ଲୋକ ହଉ, ଫ୍ୟାମିଲି ଭିତରେ ହଉ, ପଡ଼ିଶା ଘର ହଉ, କୌଣସି ଜଣାଶୁଣା ସାଙ୍ଗସାଥିଙ୍କ ଫ୍ୟାମିଲିରେ ହଉ, କେଉଁଠି ନା କେଉଁଠି କେମିତି ସବୁ ଜାଗାରୁ ଆମର ମାନେ ଗୋଟେ କିଛି ନା କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିବାକୁ ମିଳୁଛି ଯେ ଆଜି ଇଏ ଚାଲିଗଲା, କାଲି ତାର ଦେହ ଖରାପ ଅଛି, ତା ପାଇଁ ହସ୍ପିଟାଲ ବେଡ଼୍ ଦରକାର, ତାଙ୍କ ପାଇଁ ICU ଦରକାର। ତ ଏମିତି ବହୁତ ଗୁଡ଼ିଏ ନ୍ୟୁଜ୍ ଭିତରେ, ଏମିତି ବହୁତ ଗୁଡ଼ିଏ ଜିନିଷ ଭିତରେ ଆମେ ସମସ୍ତେ ଛନ୍ଦି ହେଇକି ଅଛେ। ତ ପ୍ରତ୍ୟେକ ଘରେ ଏମିତି ମାନେ ଘଟଣା ଘଟୁଛି, ଆମେ ନିଜ ନିଜ ଲୋକମାନଙ୍କୁ ଆମେ ହରଉଛେ। କିନ୍ତୁ ତଥାପି କେଉଁଠି ନା କେଉଁଠି ଆମେ ଏଇ ଯୁଦ୍ଧରେ ଏବେ ବି ଆମେ ସାମିଲ ହେଇକି ଅଛେ। ଏବେ ବି ଆମେ ଏଇ ଯୁଦ୍ଧ ସାଙ୍ଗରେ ପ୍ରତ୍ୟେକ ମୋମେଣ୍ଟରେ ଆମେ ଲଢ଼େଇ କରୁଛେ। ତ ମୁଁ ମାନେ ଏଇ ଜିନିଷଟା ବି କହିବା ପାଇଁ ଆପଣମାନଙ୍କୁ ଚାହୁଁଛି ଯେ ନୋ ଡାଉଟ୍ ଆମ ଚାରିପଟେ ନେଗେଟିଭ୍ ନ୍ୟୁଜ୍ ବହୁତ ଅଛି, କିନ୍ତୁ ତା ମାନେ ନୁହେଁ ଯେ କୌଣସି ପଜିଟିଭ୍ ନ୍ୟୁଜ୍ ହେଉନାହିଁ କି କୌଣସି ପରିବର୍ତ୍ତନ। ବର୍ତ୍ତମାନ ଦେଖନ୍ତୁ, ବହୁତ ଜାଗାରେ ବହୁତ ଲୋକ ଭଲ ହେଉଛନ୍ତି। ଆମର ଯେତିକି ଲୋକଙ୍କର ଡେଥ୍ ହେଉଛି କିମ୍ବା ଯେତିକି ଲୋକ କ୍ରିଟିକାଲ ହେଉଛନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ୍। ଆଉ 90% ଲୋକ ଘରେ ଥାଇକିରି ଘରେ ସେମାନେ ସୁସ୍ଥ ହେଉଛନ୍ତି। ଆଉ ସେଇଟା ହେଉଛି ସବୁଠୁ ବଡ଼ ପଜିଟିଭ୍ ନ୍ୟୁଜ୍। ତ ଯଦି ଆମେ ଯେତେ ସଚେତନ ହେବା, ଯେତେ ବେଳ ଥାଉ ଥାଉ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ବହୁତ ଲୋକ ଡରି ଯାଉଛନ୍ତି ଟେଷ୍ଟ କରିବା ପାଇଁ, ବହୁତ ଲୋକ ଡରୁଛନ୍ତି କାହାକୁ ଜଣେଇବା ପାଇଁ। ଆଉ ଯେତେବେଳେ ଟାଇମ୍ ଡେରି ହେଇଯାଉଛି, ଲାଷ୍ଟ ମୋମେଣ୍ଟରେ ଟ୍ରିଟମେଣ୍ଟର ଲାଷ୍ଟ ବେଳକୁ ଯେତେବେଳେ ଟେଷ୍ଟ କରାହେଉଛି, ସେତେବେଳକୁ ICU ବେଡ଼୍ର ପ୍ରୋବ୍ଲେମ୍ ହେଉଛି, ସେତେବେଳକୁ ମେଡ଼ିସିନ ଖାଇନଥିବେ। ତ ଏମିତି ବହୁତ ଜିନିଷ ନେଗ୍ଲେକ୍ଟ ହେଇଯାଉଛି ଯଦି ଆମେ ଲୁଚେଇବା। ତ ମୋର ପ୍ରଥମ କଥା ଗୋଟିଏ କାରଣ, ମ୍ୟାକ୍ସିମମ୍ କେସେସ୍ ଯେତିକି ଏବେ ମୁଁ ହ୍ୟାଣ୍ଡେଲ୍ କରୁଛି, ଯେଉଁଗୁଡ଼ାକ ସିରିୟସ୍ କେସ୍, ସବୁତକ ସିରିୟସ୍ କେସ୍ ପଛରେ ଗୋଟିଏ ମାତ୍ର ରିଜନ୍, ସେମାନେ ଟ୍ରିଟମେଣ୍ଟରେ ଲେଟ୍ କରିଥାନ୍ତି। ଆଉ ଟ୍ରିଟମେଣ୍ଟରେ ଲେଟ୍ କରିବା ପଛରେ ଗୋଟିଏ ମାତ୍ର କାରଣ, କାଳେ ଆମ ପଡ଼ିଶା ଘର ଜାଣିଦେବେ, କାଳେ ଆମ କଲୋନୀ ଲୋକ ଜାଣିଦେବେ, ସେଥିପାଇଁ ଆମେ ଆଜ୍ଞା ଲୁଚେଇଥିଲୁ, କାହାକୁ କହିନଥିଲୁ। ତ ଭାବନ୍ତୁ, ଯଦି ଆମେ ଲୁଚେଇକିରି କଲୋନୀରେ ଲୋକ ନ ଜାଣନ୍ତୁ କି ପଡ଼ିଶା ଘର ଲୋକ ନ ଜାଣନ୍ତୁ ବୋଲି ଆମେ ଜୀବନ ଦେଇଦେବା ପାଇଁ ରାଜି ଅଛୁ, ତାହେଲେ ସେଇଟା କେତେ ବଡ଼ ମୂର୍ଖାମି। ଆମେ ଯଦି ଠିକ୍ ଟାଇମ୍ରେ ଯଦି ଆମେ ଆମର ରେସ୍ପନ୍ସ ଇମିଡ଼ିଏଟଲି ଆମେ ଡକ୍ଟରଙ୍କ ପାଖକୁ ପହଞ୍ଚିବା, ଇମିଡ଼ିଏଟଲି ଆମେ ଟେଷ୍ଟ କରିବା, ଇମିଡ଼ିଏଟଲି ମେଡ଼ିକେସନ୍ ଷ୍ଟାର୍ଟ ହେଇଯିବ, ତାହେଲେ ହସ୍ପିଟାଲ ICU ପର୍ଯ୍ୟନ୍ତ ଯିବାକୁ ପଡ଼ିବ ବି ନାହିଁ। ତ ସେଥିପାଇଁ ପ୍ରଥମ କଥା ହେଉଛି, ଯଦି ଆପଣଙ୍କର ନିଜ ଲୋକ ଯଦି ଜାଣୁଛନ୍ତି, କାହିଁକିନା ଫ୍ୟାମିଲି ଭିତରେ ତ ଆପଣ ଯାହାହେଲେ ବି ଜାଣିବେ ଯେ ତାର ସିମ୍ପଟମ୍ ଷ୍ଟାର୍ଟ ହେଉଛି କି ତାକୁ କାଶ ହେଉଛି କି ତାକୁ ଜ୍ୱର ହେବା ଷ୍ଟାର୍ଟ ହେଲାଣି। ତ ଯେତେବେଳେ ଆପଣ ସିମ୍ପଟମ୍ ଦେଖୁଛନ୍ତି, ଇମିଡ଼ିଏଟଲି କୋଭିଡ଼ ଟେଷ୍ଟ କରନ୍ତୁ, କୋଭିଡ଼ର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ସେଇଟା ହେଉଛି ପ୍ରଥମ କଥା।